ଜୟ ଜଗନ୍ନାଥ ଗାଇସ୍। ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ଆଜି ଯିବା ମାଲେସିୟା ବୁଲିବାକୁ। ଆମ ଗାଁ ମାଲେସିୟା, ସେ ମାଲେସିୟା ନୁହଁ ଆଜ୍ଞା, ଏତେ ବାଟ ଆମେ କୁଆଡ଼େ ଯିବୁ? ତ ଗାଇସ୍, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି। ତ ବର୍ତ୍ତମାନ ଆଜି ସକାଳୁ ଟିକେ ଜଲ୍ଦି ଉଠି ଯାଇଛୁ। ଆଜି ଗାଧୁଆ ପାଧୁଆ ସେଇଠି ହେବ, ଟୋଟାଲ୍ ବ୍ଲଗ୍ ଆପଣ ଦେଖିବେ। ତ ଗାଇସ୍, ବର୍ତ୍ତମାନ ମୁଁ ଓଲାକୁ କଲ୍ କରିଥିଲି, କିନ୍ତୁ ଓଲା ଏପର୍ଯ୍ୟନ୍ତ ଫୋନ୍ ଉଠଉନି, ଉଠେଇନି। ସାଙ୍ଗେ ସାଙ୍ଗେ ରିସେଣ୍ଟଲି କଲ୍ କଲା, କହିଲା ଯେ ମୁଁ ଗେମ୍ ଖେଳୁଛି, ମୁଁ ଯାଇପାରିବିନି। ତ ବର୍ତ୍ତମାନ ଆମେ କୁନାକୁ କଲ୍ କରିବା। କୁନା ଆସିଲେ ଆମେ ମିଶିକିରି ଯିବା। ଦେଖିବା ଆପଣ ମାଲେସିୟା କାହାକୁ କେଉଁ ଭଳିଆ ପ୍ଲେସ୍ ଆମର ସେପଟେ। ଟୋଟାଲ୍ ତା ମାଲେସିୟା ବିଷୟରେ ଟୋଟାଲ୍ ଆପଣଙ୍କୁ କହିବି କାହିଁକି ନା ମାଲେସିୟା ହେଲା। ହଁ, କିଏ କଣ କରିଛି? କିଏ କଣ କରିଛି ଲୋ? ମତେ ନା ନା, ମତେ ଗୋଡ଼ ଗୋଇଠା ମାରୁଛି। ତୁ ଗାଡ଼ିରେ ଯିବୁ? ଯା, ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆରେ ଜଲ୍ଦି। ହଁ, ଜଲ୍ଦି ଆ। Bye bye. ଏଇଟା ସକାଳ ପୂଜା ଆଜ୍ଞା, ଆପଣମାନେ ଜାଣିଥିବେ। ଏଇଟା ଓଡ଼ିଆ ଘରର ପରମ୍ପରା ଯେ ଆମେ ତୁଳସୀ ଗଛକୁ ପୂଜା କରିବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତାନେ ପ୍ରିପାରେସନ୍ ହେଇଯାଇଛି ଯିବା ପାଇଁ, କିନ୍ତୁ ଗୋଟେ ପିଲା ମିଳୁନି ଯାହାକି କହିଲେ ପଛରେ ବସିକିରି ଯିବ, ମୁଁ ନିଜେ ଚଲେଇବି। ଲେକିନ୍ ସରି, ମାନେ ହିନ୍ଦୀ ହେଇଯାଉଛି, କିନ୍ତୁ କେହି ଆସୁନାହାନ୍ତି। ବହୁତ ଦୁଃଖର କଥା। ସପୋର୍ଟ କରିବାକୁ ଆଜ୍ଞା କେହି ନାହାନ୍ତି। ସବୁ ସୁଖର ସାଥୀ ଆଜ୍ଞା, କେହି ଦୁଃଖର ସାଥୀ ନୁହଁ। ତାନି ମୋର ହେଲା, ଇଏ ବି ସୁଖର ସାଥୀ, କେହି ଦୁଃଖର ସାଥୀ ନୁହଁ ଆଜ୍ଞା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ଏଇଟା କିନ୍ତୁ ମାଲେସିୟା ନୁହଁ, ମାଲେସିୟା ଯିବା ରାସ୍ତା। କିନ୍ତୁ ଆଜ୍ଞା, ଏଇଟା ହେଲା ଆମ ଗାଁ ଆନିକଟ। ଏ ଯେଉଁ ଆପଣ ଦେଖନ୍ତୁ ଦଳ, ଇଏ ଗୋଟେ ନଈ ଯାଇଛି ଏପଟିଆ। ଏଇ ଦେଖନ୍ତୁ ଆଜ୍ଞା, ପ୍ରବଳ ମାଛ ଆଜ୍ଞା ଏଠି ଆମେ ମାରିଛୁ। ବର୍ତ୍ତମାନ ଏଇନେ ଟିକେ ଦଳ ହେଇଯାଇଛି, ପାଣି ଫାଣି ଆସିନି, ବଡ଼ି ପାଣି ଆସିନି, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଆପଣ ଆଗରେ ବ୍ଲଗ୍ରେ ଦେଖିବେ ଆଜ୍ଞା। ତ ମାଲେସିୟା ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖନ୍ତୁ, ଏଇଟା ହେଲା ମାଲେସିୟା ଅଫିସ୍ ଟୋଟାଲି। ତ ଚାଲନ୍ତୁ ଆଗକୁ ଦେଖିବେ ଆପଣ ମାଲେସିୟା। ବଗ। ତ ଗାଇସ୍, ବର୍ତ୍ତମାନ ଆମେ ମାଲେସିୟା ଭିତରେ ଅଛେ। ତ ଗାଇସ୍, ଏ ଜାଗାର ନାଁ କାହିଁକି ମାଲେସିୟା ହେଲା ନା ଆଜ୍ଞା, କିଛି ଲୋକ ଏଠିକି ଆସିକିରି ଭାଙ୍ଗ ପାଣି କରନ୍ତି ଆଜ୍ଞା। ପୁରୀରେ ତ ଭାଙ୍ଗ ଫେମସ୍। ଏଠି ପ୍ରାୟ ଲୋକ ଆମ ଗାଁକୁ ଆସନ୍ତି ବଟାଭାଙ୍ଗ କରିବାକୁ। ବଟାଭାଙ୍ଗ କରିକି ଆସିକିରି ଏଠି ଗାଧାନ୍ତି। ତ ଆପଣ ଦେଖୁଥିବେ ଆଜ୍ଞା, କେଡ଼େ କେଡ଼େ ପୋଖରୀ ଏସବୁ ଆଜ୍ଞା। ଆଗୁଆ ପୋଖରୀ ନଥିଲା। ତ ଆମ ଗାଁ ଲୋକ ହିଁ ଏଇ ଜାଗାଟାକୁ ଦେଇଛନ୍ତି ମାଲେସିୟା। ପୋଖରୀ ଆଜ୍ଞା, ଆଗରୁ ପୋଖରୀ ନଥିଲା, ଏସବୁ ଧାନ ବିଲ ଥିଲା ଆଜ୍ଞା। ୟାକୁ ବେଦାନ୍ତ ଲୋକମାନଙ୍କୁ ଟଙ୍କା ଲୋଭ ଦେଖି ଏଇ ଯେଉଁ ଜାଗା ସବୁ ନେଇଯାଇଛି। ଏଇ ଯେଉଁ ପାଣି ଦେଖନ୍ତୁ ଆଜ୍ଞା, ଏସବୁ ପାଣି ସପ୍ଲାଏ ହେଉଛି ପୁରୀକି, ଟୋଟାଲ ଟାଉନକୁ ସପ୍ଲାଏ ହେଉଛି ଏଇଠୁ। ଜାନି ଜାନି, ଘରକୁ ଯିବା। ହଁ, ତ ଗାଇସ୍, ଇଏ ଯେଉଁ ଦେଖୁଛନ୍ତି, ଏ ଅଫିସଟା ହେଲା ପାଣିକଳ ଅଫିସ। ତ ବର୍ତ୍ତମାନ ଏଇ ଯେଉଁ ସବୁ ପୋଖରୀ ହେଇଯାଇଛି, ତ ମୁଁ ଆପଣଙ୍କୁ କହିଥିଲି ଆଜ୍ଞା, ଆଗରୁ ଏଇସବୁ ଗୋଟେ ଗୋଟେ ବିଲ ଥିଲା। ତ ଏଠୁ ଆଜ୍ଞା ପ୍ରବଳ ମାଛ ଲୋକ ଧରୁଛନ୍ତି। ଆମେ ସେ ଟ୍ରିକ୍ ପାଉନୁ ବୋଲି ମାଛ ଧରି ପାରୁନୁ। ଦେଖନ୍ତୁ ଆଜ୍ଞା, ପୋଖରୀରେ ଡଙ୍ଗା ପଡ଼ିଛି। ତ ଗାଇସ୍, ଏମିତିଆ ଗୋଟିଏ ପୋଖରୀ ନୁହଁ, ଏଇଭଳିଆ ତିନି ଚାରିଟା ପୋଖରୀ ଅଛି। ମୁଁ ଆପଣଙ୍କୁ ଦେଖେଇ ପାରୁନି, କାରଣ ସେପଟୁ ରାସ୍ତା ହିଁ ନାହିଁ। ଆଉ ଇଏ ସବୁ ରିସେଣ୍ଟଲି କାମ ଚାଲିଛି, ଦେଖିପାରୁଥିବେ ଆଜ୍ଞା। ଏଇ ସବୁ ରୋଡ଼ ଫୋଡ଼ ସବୁ ହେବ ଆଗକୁ। ତ ବର୍ତ୍ତମାନ ତ ଏମିତି ଚାଲିଛି। ଆଉ ଏଇନେ ବଢ଼ି ପାଣି ଆସିନି ବୋଲି ଏଇନେ ମାଛ ଧରା ଟିକେ କମ୍ ଅଛି, ନହେଲେ ଲୋକ ହରଦମ ବନିଶ ପକେଇବେ, ଜାଲ ପକେଇବେ। ତ ବର୍ତ୍ତମାନ ଆପଣ ଦେଖୁଥିବେ, ଡଙ୍ଗା ବି ଆ ଦେହରେ ପଡ଼ିଲାଣି ଧୀରେ ଧୀରେ। ମୁଁ କେବେ ଡଙ୍ଗା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି ଏଠି କ'ଣ ଡଙ୍ଗା ପଡ଼ିଛି ନଈରେ। ତ ଗାଇସ୍, ଯେତେବେଳେ ବିଲ ଥିଲା ଏଠି, ତାହେଲେ ବହୁତ ମଜା ହେଉଥିଲା।
କାରଣ ଏଇ ବିଲରେ ପଡ଼ି ପଡ଼ି ଆସିବୁ ଆମେ। ଏଠି ଗୋଟେ କୁଣ୍ଡ ଯେଉଁ ଆପଣଙ୍କୁ ଦେଖେଇଥିଲି ଆଗରେ, ଆନିକଟ ଯେଉଁ ନଈଟା ଥିଲା, ସେ ନଈଟା ଆଜ୍ଞା ଏଇପଟେ ଯାଇଛି। ସେ ନଈର ଭ୍ୟାଲୁସନ୍ ଆଉ କିଛି ନାହିଁ ଆଜ୍ଞା, କାରଣ ଏଇ ଯେଉଁ ପୋଖରୀ ହେଲା, ସେ ନଈ ନାଳ ସବୁ ମେଲେଇ ଦେଇଛନ୍ତି, ଆଉ କିଛି ନାହିଁ। କିନ୍ତୁ ସେ ନଈ ଯେତେବେଳେ ଥିଲା ଆଜ୍ଞା, ଆମେ ବହୁତ ଚୁଙ୍ଗୁଡ଼ି ଧରିଛୁ। ଏ ଦେଖନ୍ତୁ ଆଜ୍ଞା, ଇଏ ସେଇ ନଈ ଆପଣ ଦେଖିପାରୁଥିବେ ଆଜ୍ଞା। ବହୁତ ଚୁଙ୍ଗୁଡ଼ି ଆଜ୍ଞା। ଗୋଟେ ଗୋଟେ ଥରକେ ଆସିବୁ 10-12 କିଲେ, 5 କିଲେ, 8 କିଲେ ଚୁଙ୍ଗୁଡ଼ି ଯେତିକି ଧରା ହେଇଛି ଆଜ୍ଞା, ମାଛ ବି ସେତିକି ଧରା ହେଇଛି। ସେ ଦୁଃଖର କଥା କହିଲେ ଆଜ୍ଞା ଭାରି ମନ ଦୁଃଖ ହେଉଛି, କାରଣ ଆଉ ସେ ମାଛ ନାହିଁ କି ଆଉ ସେ ଚୁଙ୍ଗୁଡ଼ି ନାହିଁ, ସବୁ ବର୍ବାଦ ହେଇଗଲା ଆଜ୍ଞା। ଏଇ ଯେଉଁ ପାଣି ମାନେ ତିନି ଚାରିଟା ବଡ଼ ପୋଖରୀ ଖୋଳା ହେଲା, ସବୁ ସେ ନାଳରେ ମିଶିଗଲା। ମିଶିଗଲା ପରେ ଏଇ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଧରିବା ବନ୍ଦ, ଚୁଙ୍ଗୁଡ଼ି ବି ସେତେ ଆସୁନାହାନ୍ତି ବଡ଼ ପୋଖରୀ ତ ଆଜ୍ଞା। ଏଇ ଗୋଟିଏ ପୋଖରୀ ମାଲେସିଆର ଦେଖନ୍ତୁ ଆଜ୍ଞା। ଆଉ ସେପଟେ ଆଉ ଗୋଟେ ପୋଖରୀ ଅଛି, ଲୋକ ବି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ସେପଟେ ଏମିତି ଗୋଟେ ପୋଖରୀ, ଆହୁରି ସେପଟକୁ ଆହୁରି ଯୋଉ ତିନିଟା ପୋଖରୀ ଏମିତି ଅଛି। ସେ ପ୍ଲେସ୍ ଆଉ ଗୋଟେ ଥର ଆପଣଙ୍କୁ ଦେଖେଇବି ଅନ୍ୟ ବ୍ଲଗ୍ରେ। ତ ଚାଲନ୍ତୁ ଆଜ୍ଞା, ମାଲେସିୟା ତ ଦେଖା ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ମନ୍ଦିର ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ। ମୁଁ ଆଉ ଗୋଟେ ଜୁମ୍ କରିଦେଉଛି, ଦେଖନ୍ତୁ ଆଜ୍ଞା। ଏତିକି ଡିଷ୍ଟାନ୍ସ ହେଲା ଜଗନ୍ନାଥ ମନ୍ଦିର ଆମ ଘରଠୁ ଏତିକି ଆଉ। କିନ୍ତୁ ଆମ ଆଉ ଗୋଟେ କଥା ହେଲା ଆଜ୍ଞା, ଆପଣ ଯେଉଁ ଜଗନ୍ନାଥ ମନ୍ଦିର ଦର୍ଶନ ଦେଖିଲେ, ସରି, ମାନେ ବାଉଳା ହେଇଯାଉଛି ତ, ଜଗନ୍ନାଥ ମନ୍ଦିର ଆପଣ ଯେଉଁ ଦେଖିଲେ ଏଇନେ ବର୍ତ୍ତମାନ ଆଜ୍ଞା, ସେଇଠୁ ଏଇଟା ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଲା ଆଜ୍ଞା 5 କିଲୋମିଟର। ତାମାନେ ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ମନ୍ଦିର କେଡ଼େ ବଡ଼, କିନ୍ତୁ ଦେଖାଯାଉନି, ଲାଗୁଛି ଛୋଟ ଛୋଟ ମନ୍ଦିର ଭଳିଆ। ନା ଆଉ ବୁଲିଆ।
Sorry ass DJ.